ଭଗବାନ ଶିବଶଙ୍କରଙ୍କର କାହିଁକି ପଞ୍ଚାନନ ନାମକରଣ କରାଯାଇଛି ନା, ପାଞ୍ଚ ଗୋଟି ଅବତାରରେ ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ରହ୍ମାଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଶଙ୍କର ପାଞ୍ଚ ଗୋଟି ମୁଖ ଧାରଣ କରିଥିଲେ ବା ପାଞ୍ଚଟି ଶରୀର ଧାରଣ କରିଥିଲେ। ଆଉ କ'ଣ ଅଛି ପଞ୍ଚାନନ ନାମକରଣର ଯଥାର୍ଥତା? ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ସୃଷ୍ଟିର ପ୍ରଣବ ମନ୍ତ୍ର ହେଉଛି ଓଙ୍କାର। ଯେଉଁ ଓଙ୍କାର ପ୍ରଣବ ମନ୍ତ୍ର, ପ୍ରଣବ ଅକ୍ଷର, ଆଦ୍ୟ ଅକ୍ଷର, ଭଗବାନ ଶିବଙ୍କର ମୁଖ ନିଃସୃତ ମନ୍ତ୍ର। ଓଙ୍କାର ବିନ୍ଦୁ ସଂଯୋଗତମ ନିତ୍ୟଂ ଧ୍ୟାୟନ୍ତି ଯୋଗିନାମ କାମଦମ ମୋକ୍ଷଦମ ଶୈବ ଓଙ୍କାରାୟ ନମଃ ନମଃ। ଏଇ ଓଙ୍କାର ତିନୋଟି ଅକ୍ଷରର ସମ୍ମିଶ୍ରଣରେ ସୃଷ୍ଟି। କିଏ? ଅ, ଉ, ମ, ତିନିଟି ମିଶିଗଲେ ଗୋଟିଏ ଅକ୍ଷର ସୃଷ୍ଟି ହୁଏ ବା ଗୋଟିଏ ଶବ୍ଦ ସୃଷ୍ଟି ହୁଏ, ତାହା ହେଉଛି ଓଂ। ଏବଂ ଏଇ ଓଂରୁ ବିନ୍ଦୁ ସୃଷ୍ଟି ହୁଏ, ବିନ୍ଦୁରୁ ନାଦ ସୃଷ୍ଟି ହୁଏ। ସୁତରାଂ ଭଗବାନ ଶିବଙ୍କ ମୁଖରୁ ଅ, ଉ, ମ, ବିନ୍ଦୁ, ନାଦ ଏ ପାଞ୍ଚଟି ପ୍ରଣବ ମନ୍ତ୍ର ସୃଷ୍ଟି ହେଇଥିବାରୁ ଶିବଙ୍କର ଗୋଟିଏ ନାଁ ହେଉଛି ପଞ୍ଚାନନ। ଆଉ କ'ଣ ଆଜ୍ଞା, ଆପଣମାନେ ସମସ୍ତେ ମନ୍ତ୍ର ପଢ଼ନ୍ତିନି? ଓଂ ନମଃ ଶିବାୟ, ଓଂ ନମଃ ଶିବାୟ, ଓଂ ନମଃ ଶିବାୟ। ଓଂ ହେଉଛି ଗୋଟେ ଭିନ୍ନ ମନ୍ତ୍ର, ନମଃ ଶିବାୟ ହେଉଛି ଅଲଗା ମନ୍ତ୍ର। କିନ୍ତୁ ପ୍ରତ୍ୟେକ ମନ୍ତ୍ର ପୂର୍ବରୁ ଗୋଟେ ପ୍ରଣବ ମନ୍ତ୍ର ବା ମନ୍ତ୍ର ଶୁଦ୍ଧି ପାଇଁ ଗୋଟେ ପ୍ରଣବ ମନ୍ତ୍ର ଯୁକ୍ତ ହେଇଥାଏ, ତାହା ହେଉଛି ଓଙ୍କାର ମନ୍ତ୍ର। କିନ୍ତୁ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ହେଉଛି ନମଃ ଶିବାୟ। ଯେଉଁ ପଞ୍ଚାକ୍ଷର ମନ୍ତ୍ରକୁ ଜପ କଲେ ଗୋଟିଏ ଜନ୍ମର ପାତକ କ୍ଷୟ ହେଇଥାଏ, ଆଶୁତୋଷ ଭଗବାନ ଶଙ୍କର ପ୍ରସନ୍ନ ହେଇଥାନ୍ତି। ପାଞ୍ଚଟି ନାମରେ, ପାଞ୍ଚଟି ଅକ୍ଷରରେ ପାଞ୍ଚ ମନ୍ତ୍ର। ନରେ ନଜାତ ନୈବ ସମ୍ଭୂତମ ନ ଚ ଜାତି ପରାଂ ଭବ ନା ନ ଶକ୍ତି ଧରଂ ଦେବଂ ନକାରାୟ ନମ ନମ। ମହାଦେବ ମହାତ୍ମନ ମହାଯୋଗୀ ମହେଶ୍ୱର ମମ ପାପ ହରଂ ଦେବ ମକାରାୟ ନମ ନମ। ଶିବ ଶଙ୍କର ସନ୍ତସ୍ଥ ଲୋକାନୁକୀର୍ତ୍ତିବର୍ଦ୍ଧକ ଶିବମେକ ପରମ ବ୍ରହ୍ମ ଓଂ ଶିକାରାୟ ନମ ନମ। ବାହନಂ ବୃଷଭಂ ଯସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତି ଧରଂ ଦେବ ଓଂ ବାକାରାୟ ନମ ନମ। ଯତ୍ର ତତ୍ର ସ୍ଥିତଂ ଦେବ ଯୋଗ ଦେବ ମହେଶ୍ୱର ଯୋଗାରୁ ସର୍ବଭୂତାନାଂ ଓଂ ୟକାରାୟ ନମୋ ନମଃ। ନମଃ ଶିବାୟ। ଭଗବାନ ଶିବଶଙ୍କରଙ୍କର ମୁଖ ନିଃସୃତ ଏ ପାଞ୍ଚ ପ୍ରଣବ ମନ୍ତ୍ର ପାଇଁ ଭଗବାନ ଶିବଙ୍କର ଗୋଟିଏ ନାଁ ହେଉଛି ପଞ୍ଚାନନ। ଆଉ ଗୋଟେ ସୁନ୍ଦର କଥାଟି ଅଛି ପୁରାଣ ପୃଷ୍ଠରେ, କାହିଁକି ଏକ ମୁଖରେ ପୂଜା କରାଯାଏ ନା, ଯେତେବେଳେ ବ୍ରହ୍ମା ନିଜର ମାନସ କନ୍ୟା ସରସ୍ୱତୀଙ୍କ ପ୍ରେମରେ ସରସ୍ୱତୀଙ୍କୁ କୋଳାଗ୍ରତ କଲେ, ଭଗବାନ ଶଙ୍କର କ୍ରୋଧିତ ହୋଇ ଗୋଟିଏ ଚାପୁଡ଼ା ଦେବାରୁ ବ୍ରହ୍ମାଙ୍କର ଗୋଟିଏ ମସ୍ତକ ଛେଦନ ହେଇଥିଲା। ତେଣୁ ବ୍ରହ୍ମା ଅଭିଶାପ ଦେଇଥିଲେ, ହେ ଶଙ୍କର ଶୁଣ, ମୋର ଯେମିତି ମସ୍ତକ ଛେଦନ କଲ ତମେ ଇଏ ପାଞ୍ଚ ମସ୍ତକ ଥାଇ ମଧ୍ୟ ମୁଁ ଅଭିଶାପ ଦେଉଛି, ମର୍ତ୍ତ୍ୟ ପୃଷ୍ଠରେ ତୁମେ ଏକ ମସ୍ତକରେ ପୂଜା ହେବ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା ଶିବଶଙ୍କର ପଞ୍ଚାନନ ହୋଇ ମଧ୍ୟ ଏକ ମସ୍ତକରେ କାହିଁକି ପୂଜା ପାଆନ୍ତି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନ ଶଙ୍କର ଆଶୁତୋଷ ହେଉଛନ୍ତି ମଙ୍ଗଳମୟ ଦିଅଁ, ତ୍ୟାଗୀ ଦେବତା। ତାଙ୍କ ଭଳିଆ ତ୍ୟାଗୀ କିଏ ଅଛନ୍ତି କହୁନାହାନ୍ତି? ହେଁ, ଆପଣମାନେ ସେମିତି ତ୍ୟାଗ ସ୍ୱୀକାର କରନ୍ତୁ ନା, ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଦିଅନ୍ତୁ ନା, ଦେଖିବେ ଆପଣ ବି ଶିବ ହେଇଯିବେ। ହଁ।